ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଯାଉଥିବା ସମୟରେ କ୍ରୀଷ୍ଣା ବସ ସାବରଙ୍ଗ ହାଇସ୍କୁଲ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସେଥିରେ ଯାଉଥିବା ଯାତ୍ରୀ ଜଣେ ମହିଳା ମୃତ ଓ ବହୁ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଟ୍ରାଫିକ ଜାମ୍ କରନ୍ତୁନି, ଚାଲନ୍ତୁ। ଗାଡି ଫାଡି କେମିତି ଆସିବ? I card କାହିଁ? ଚାଲନ୍ତୁ, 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 ଚାଲନ୍ତୁ। ପଳ ପଳ, ତମେ କାହିଁକି
ତମେ ପଳେଇବ, ତମେ କାହିଁ ରହୁଛ ଏଠି? ସିଏ ଆସନ୍ତୁ, ଆମେ ଦେଖିବେ, ଦେଖିବେ ଯିବେ ନା ଆଉ।
Bureau report, Sangharsh TV.